ହ୍ୟାଲୋ ପିଲାମାନେ, ତ ଆଉ ଗୋଟେ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ଭାଗ 1ର ପାଠ ନମ୍ବର 11। ପାଠ ନମ୍ବର 11ରେ କ'ଣ ଦେଇଛି ନା କିଚିରି ମିଚିରି। ତ ଆଜି ଆମେ ପଢ଼ିବା କିଚିରି ମିଚିରି। ତ ଚାଲ ପିଲାମାନେ, ଆମେ ଗୀତଟିକୁ ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ତ ପିଲାମାନେ, ଗୀତଟିକୁ ଆମେ ଆଉଥରେ ପଢ଼ିବା। କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି ଚଟିଆ, ଧାନ ଜଗିଥିଲା ନଟିଆ, ନଟିଆ ଧରିଲା ବାଡ଼ି, ଚଟିଆ ଗଲା ଉଡ଼ି। ତ ପିଲାମାନେ, ଗୀତଟିକୁ ପଢ଼ି ସାରିବା ପରେ ଆମେ ଏଥର ଅଭ୍ୟାସ କାର୍ଯ୍ୟ କରିବା। ତ ଚାଲ ଦେଖିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର ଦେଇଛି କି ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଯେମିତିକି ବିରାଡ଼ି ଏପଟେ ରହିଛି ଏବଂ ବିରାଡ଼ି ଏପଟେ ରହିଛି, ତ ବିରାଡ଼ିକୁ ବିରାଡ଼ି ଯୋଡ଼ିବା। ସେହିପରି ଝିଟିପିଟି ଏପଟେ ରହିଛି ଏବଂ ଝିଟିପିଟି ଏପଟେ ରହିଛି, ତ ଝିଟିପିଟିକୁ ଯୋଡ଼ିବା। ତାପରେ ନିକିତି ଏପଟେ ରହିଛି ଏବଂ ଏପଟେ ରହିଛି ନିକିତି, ତ ଯୋଡ଼ିବା। ସେପରି ଗିଲାସ ଏପଟେ ରହିଛି ଏବଂ ଏପଟେ ରହିଛି ଗିଲାସ, ତ ଗିଲାସକୁ ଗିଲାସ ଯୋଡ଼ିବା। ସେହିପରି ହରିଣ ଏପଟେ ରହିଛି ଏବଂ ହରିଣ ଏପଟେ ରହିଛି, ତ ହରିଣ ଯୋଡ଼ିବା। 2 ନମ୍ବର, ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଚକ, ଏ ହେଉଛି ଚକି, ତ ଏଠାରେ କ ରସେଇ କି, ଚକି। ମାଛ, ଏଇଟା ହେଉଛି ମାଛି, ଏଠି ଲେଖା ହବ ଛ ରସେଇ ଛି, ମାଛି। ଏ ହେଉଛି କାଠ, ଏଠାରେ ଲେଖା ହବ ଠ ରସେଇ ଠି, କାଠି, ଏ ହେଉଛି କାଠି। 3 ନମ୍ବର ଦେଇଛି ଯେ ମରେ ହର୍ଷେଇ ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷେଇକାର ଯୋଗ କରି ପଢ଼ିବା। ତ ଏଠାରେ ପ୍ରଥମେ ଅଛି କ, କ ରସେଇ କି, ଖ ରସେଇ ଖି, ଗ ରସେଇ ଗି, ଘ ରସେଇ ଘି, ଚ ରସେଇ ଚି, ଛ ରସେଇ ଛି, ଜ ରସେଇ ଜି, ଝ ରସେଇ ଝି, ଟ ରସେଇ ଟି, ର ରସେଇ ରି। 4 ନମ୍ବର କ, ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣି ଚିହ୍ନିବା। ଏଠାରେ ବାଇଗଣ, ତାପରେ ପିଆଜ, ତାପରେ ମକା, ଧାନ, ତାପରେ ଘାସ। ତ ଖ ନମ୍ବର, 4 ନମ୍ବର ଖ ଦେଇଛି ଆଉ କେତୋଟି ପରିବା ଗଛର ନାମ କହିବା। ଯେମିତିକି ଆଳୁ ଗଛ, ତାପରେ ସାରୁ ଗଛ, ତାପରେ କଦଳୀ ଗଛ, ତାପରେ ଟମାଟୋ ଗଛ, ବନ୍ଧାକୋବି ଗଛ। ତ 5 ନମ୍ବର ଦେଇଛି ଏହିପରି ଲେଖିବା। ତ ଏଠାରେ ଯେପରି 11 ଲେଖା ଅଛି, ତ ଏଠାରେ ଆମେ ଦୁଇ ଥର 11 ଲେଖିବା। ସେପରି ଏଠାରେ ମଧ୍ୟ 11 ଅଛି, ଏଠାରେ ଦୁଇ ଥର 11 ଲେଖିବା। ତ ଏଠାରେ ମଧ୍ୟ 11 ଅଛି, ତ ଏଠାରେ ଦୁଇ ଥର 11 ଲେଖିବା। ଏଠାରେ ମଧ୍ୟ ଦୁଇ ଥର 11 ଲେଖିବା। ଏଠାରେ ଏବଂ ଏଠାରେ ମଧ୍ୟ ଦୁଇ ଥର 11 ଲେଖିବା। ତାପରେ 12, 12 ମଧ୍ୟ ଦୁଇ ଥର ଲେଖିବା। 13 ମଧ୍ୟ ଦୁଇ ଥର ଲେଖିବା। 14 ମଧ୍ୟ ଦୁଇ ଥର ଲେଖିବା। 15 ମଧ୍ୟ ଦୁଇ ଥର ଲେଖିବା। 16 ମଧ୍ୟ ଦୁଇ ଥର ଲେଖିବା। 6 ନମ୍ବର, ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢ଼ିବା। ଯେପରିକି ନାଲି, ତାପରେ ଏଠାରେ ହବ ଲରସିଲି, ବାଲି। ତାପରେ ତି, ଏଠାରେ ଥରସି ଥି, ତିଥି। 7 ନମ୍ବର, 7 ନମ୍ବର ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ତ କହିବା କେତୋଟି ଚଢ଼େଇ ଅଛନ୍ତି, ଖ କେତୋଟି ଉଇ ଅଛନ୍ତି, ଗ କେତୋଟି ବଳଦ ଅଛନ୍ତି, ଘ କେତୋଟି ଆମ୍ବ ଅଛି, ଉଁ କେତୋଟି ପ୍ରଜାପତି ଉଡ଼ୁଛନ୍ତି, ଚ କେତେ ଜଣ ପିଲା ଅଛନ୍ତି, ଛ କେତୋଟି ଫୁଲ ଫୁଟିଛି। ତାପରେ 8 ନମ୍ବର, 8 ନମ୍ବର ଦେଇଛି ଆସ ଛବି କରିବା। ତ ଏଠାରେ ବର୍ଗଚିତ୍ରର ଆଠଟି ଛବି କରିବା। ଏଠାରେ ବର୍ଗଚିତ୍ର ଅଛି, ଏଠାରେ 8ଟି ବର୍ଗଚିତ୍ର କରିବା। ସେପରି ଏଠାରେ 10ଟି ତ୍ରିଭୁଜ କରିବା। ଏଠାରେ ତ୍ରିଭୁଜ ଚିତ୍ର ରହିଛି, ଏଠାରେ 10ଟି ତ୍ରିଭୁଜ ଚିତ୍ର କରିବା। ସେପରି ଏଠାରେ ବୃତ୍ତ ରହିଛି, ଏଠାରେ 15ଟି ଗୋଲ ବା ବୃତ୍ତ କରିବା। 9 ନମ୍ବର ଦେଇଛି ପାଠରେ ଥିବା ଗୀତ ଦେଖି ଖାଲି ଘରେ କ'ଣ ହେବ ଲେଖିବା।
ନ ଘରସି ଟି ଆ ନଟିଆ। ଧ ରି ଲରାକଲା ଧରିଲା। ତାପରେ ଏଠାରେ ଜ ଜ ଘରସିଗି ଜଗିଥିଲା। ତାପରେ ଏଠାରେ ଚ ଧରସିଟି ଚଟିଆ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।